କଲମପୁର ବ୍ଲକ ଅନ୍ତର୍ଗତ ହାରମାଲ ମଣ୍ଡି ରାଜରାସ୍ତାରେ ପଡ଼ି ରହିଛି ଶହ ଶହ କୁଇଣ୍ଟାଲ ଧାନ। ମୌସୁମୀର ଆଗମନରେ ଚାଷୀ ଚିନ୍ତିତ ଥିବା ବେଳେ ଚାଷୀଙ୍କ ଟୋକନ ହେବାରେ ଲାଗିଛି ଲ୍ୟାପ୍ସ। ପ୍ରକୃତ ଜମିର ପରିମାଣକୁ ନେଇ ମିଳିନି ଚାଷୀଙ୍କୁ ଟୋକନ। ନିରାଶ୍ରୟ ହୋଇ ପଡ଼ି ରହିଛି ମୁକ୍ତ ଆକାଶ ତଳେ ଥିବା ମଣ୍ଡିରେ ଚାଷୀ। କଳାହାଣ୍ଡିଆ ମେଘ ଗ୍ରାସିତ ବର୍ଷା ଦାଉରୁ ନିଜେ ବଞ୍ଚିତ ହେବା ପରିବର୍ତ୍ତେ ଧାନକୁ ସୁରକ୍ଷା ଦେବାରେ ଉଦ୍ୟମ ରଖିଛି ଜାରି। ହେଲେ ବାପା ମା ଛେଉଣ୍ଡ ସଦୃଶ କେହି ଥରୁଟିଏ ହେଲେ ଦେଖୁନି ଆଡ଼ ଆଖିରେ ଚାଷୀ ଭୋଗୁଥିବା ଦୁର୍ଦ୍ଦଶାକୁ। ଶେଷରେ ଧାନ ଟୋକନ ଲ୍ୟାପ୍ସ ଓ ଧାନ ମଣ୍ଡିରୁ ସଠିକ ଭାବେ ଧାନ ଉଠାଣ ନ ହେଉଥିବା ଘଟଣାକୁ ନେଇ ଚାଷୀ ପ୍ରତିବାଦ କଲେ ରାଜରାସ୍ତାରେ। ଟୋକନ ଲ୍ୟାପ୍ସ ଓ ଟାର୍ଗେଟ ବିହୀନ ଚାଷୀଙ୍କ ଧାନ ବିକ୍ରି ନହେଲେ ଛାଡ଼ିବୁନି ରାସ୍ତାରେ ଯାଇଥିବା ଗାଡ଼ି ମଟର। ଶେଷରେ ପ୍ରକୃତ ଘଟଣାକୁ ତଦାରଖ କରିବା ପାଇଁ ଘଟଣାସ୍ଥଳକୁ ପହଞ୍ଚିଲେ ତହସିଲଦାର କରିସ୍ମା ବେଶ୍ରା ଓ ପୋଲିସ ବିଭାଗ। ତୁରନ୍ତ ଚାଷୀଙ୍କ ଉପୁଜୁଥିବା ସମସ୍ୟାର ସମାଧାନ କରାଯିବ ବୋଲି ପ୍ରକାଶ କଲେ ବେଶ୍ରା। ଚାଷୀଙ୍କ ଦାବିକୁ ସହମତ ଜଣାଇ ଉପସ୍ଥିତ ହେଲେ ପ୍ରଦେଶ କଂଗ୍ରେସ ସଦସ୍ୟ ଶ୍ରୀ ଦିଗମ୍ବର ଦୁରିଆ। ତହସିଲଦାରଙ୍କ ପ୍ରତିଶ୍ରୁତିକୁ ସମର୍ଥନ ଜଣାଇ ଚାଷୀ ହଟିଲେ ନିଜ ଆନ୍ଦୋଳନରୁ। ହେଲେ ପ୍ରଶାସନର ଏହା କେବଳ ସାନ୍ତ୍ୱନା ନା ପ୍ରକୃତରେ ଚାଷୀ ହକ୍ ଓ ସମସ୍ୟାର ସମାଧାନ କରାଯିବ, ତାହା ସମୟ କହିବ।
ତାଙ୍କର ଟୁକନ ନେଇ ବାହାର ହେଇପାରବାର, ଟୁକନ ଲ୍ୟାପ୍ସ ହେଇଯାଉଛି। ଅବ୍ୟବସ୍ଥାରେ ଟୁକନ ବାହାର କରୁଛନ୍, ଆରେ ଠିକ ବ୍ୟବସ୍ଥା ଟାଇମରେ ସେ ଟୁକନ କେ ଲ୍ୟାପ୍ସ କରି ଦଉଛନ୍ ଆଉ ହଇରାଣ କରୁଛନ୍, ଯାର ଦ୍ୱାରା କି ଚାଷୀ ମାନଙ୍କର ଧାନ ଗଜା ହେବା, ଗଜା ହେଇ ସାରିଲା ନା ଏବେ ବହୁତ ହଇରାଣ ହେଇଯାଉଛନ୍ ଚାଷୀ ମାନେ।
ବାହାରିଲାର ବୋଲି କରି ଯେନ୍ 10 ବର୍ଷ ଧାନ ବିକି ଖାଇଲା ଲୋକ, ତାର ନାଁର ଟୁକନ କେ ଦୁସରା ଲୋକ କେ ଦେଇଛୁ ବୋଲି କରି ମୋକେ ଧମକ ଦଉଛେ। ସେ ଧାନ ଉଠି ନାଇଁ ପାରଲା, ଧାନଟା ଗଜା ହେଇ ଯାଇଛେ। ମୁଇଁ 5 ବୋରା ହିଓ କି 2 ବୋରା ହିଓ ଲୁକାଲ ନାଇଁ ବିକିଛେ। ମୋକେ ସେ ବି ନାଇଁ କହିଲାର ଯେ ଏସୁ ଟୁକନ ନାଇଁ ବାହାର ହେଲାର ବୋଲି କରି। ମୋକେ ବାରମ୍ବାର ଦୁଇ ତିନି ଥର କହିଲା କେ ମୋକେ ସେ କହିଛେ।
ଏଇ ବର୍ଷ ସରକାର ଯେନ୍ ନୀତି, ଚାଷୀମାନଙ୍କ ପାଇଁ ଯେନ୍ ନୀତି ଏବେ ପ୍ରଣୟନ କଲେ, ତାହା ଦଲାଲମାନଙ୍କ ପାଇଁ ସେଟା ବ୍ୟବସ୍ଥା କରିଛି। ଯେହେତୁ ବର୍ତ୍ତମାନ ଅନଲାଇନ ସିଷ୍ଟମ କରିଛି ସରକାର, ଓଡ଼ିଶା ସରକାର। କିନ୍ତୁ ସରକାର ଭଲ ଅଛି, କିନ୍ତୁ ପ୍ରଶାସନ ଆଉ ମିଲର୍ସ।
କଲମପୁର ପରମାନନ୍ଦ ଠାକୁରଙ୍କ ରିପୋର୍ଟ, କାମୟାବ ଟିଭି।